ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସୀମାଦ୍ରି ଆପନା ଫଙ୍କସନ ହଲ୍ ପରିସରରେ ସମବାୟ ବିଭାଗ ଗଜପତି ବିଭାଜନ ପକ୍ଷରୁ 72ତମ ସର୍ବଭାରତୀୟ ସମବାୟ ସପ୍ତାହ 2025 ପାଳନ ଅବସରରେ ଜିଲ୍ଲାସ୍ତରୀୟ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
ମୁଁ ଏଇ ଯେଉଁ 72ତମ ସମବାୟ ସପ୍ତାହ ଉପଲକ୍ଷେ ସମସ୍ତଙ୍କୁ ଅନୁରୋଧ କରେ, ସମସ୍ତେ ତର୍କସିଦ୍ଧ ହେବେ, ବାସ୍ତବବାଦୀ ହେବେ, ଯାହାଫଳରେ କି ଆମର ଯେଉଁ ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ଯେଉଁ ଆମର ଭିଜନ ଅଛି, ସେଇ ଭିଜନଟା ସମ୍ପୂର୍ଣ୍ଣ ହେବ ବା ଆମେ ସାଧନ କରିପାରିବା।
ଆତ୍ମନିର୍ଭର ଭାରତ ସମବାୟ ଏକ ମାଧ୍ୟମ ଉପରେ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ। ଏହି ବିଷୟରେ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଏ ରାମ ପ୍ରସାଦଙ୍କ ସମେତ ଲ୍ୟାମ୍ପସର କର୍ମଚାରୀମାନେ ଯୋଗ ଦେଇଥିଲେ।
ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ କରାଯାଉଛି। ଏ ବର୍ଷ ବି ପାଳନ କରାଯାଉଛି ଏବଂ ଏହି ବର୍ଷ ମଧ୍ୟ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ କୋଅପରେସନ୍ କୋଅପରେଟିଭର ଆମର କାର୍ଯ୍ୟକ୍ରମ ଚାଲି ରହିଛି। ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ସମବାୟ ଆନ୍ଦୋଳନରେ ସାମିଲ କରିବା, ଅଧିକରୁ ଅଧିକ ତାଙ୍କୁ ସଭ୍ୟପଦ ପ୍ରଦାନ କରିବା ଏବଂ ସମବାୟ ସଂସ୍ଥା ଦ୍ୱାରା ଯେଉଁ ସବୁ ସୁବିଧା ସୁଯୋଗ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ଆମର ରାଜ୍ୟ ସରକାରଙ୍କର ନେତୃତ୍ୱରେ ପ୍ରଦାନ କରାଯାଉଛି, ତାଙ୍କୁ ଲୋକଙ୍କୁ ସଚେତନ କରାଇବା।
ହଁ, ଦେଖନ୍ତୁ, ଆଜି 72ତମ ସର୍ବଭାରତୀୟ ସମବାୟ ସପ୍ତାହର ଆଜି ଅନ୍ତିମ ଦିବସ। ଏଥିରେ ଜିଲ୍ଲା ତରଫରୁ ଆଜି ଗୋଟେ ଭବ୍ୟ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ଏଡିଏମ୍ ସାର୍ ଆଜି ମୁଖ୍ୟ ଅତିଥି ଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମର ସମବାୟ ବିଭାଗ ତରଫରୁ ଯାହା ଯାହା ପ୍ରୋଗ୍ରାମ ନିଆଯାଉଛି ହାତକୁ, ତାହା କେମିତି ଲୋକଙ୍କ ପାଇଁ ପହଞ୍ଚି ପାରିବ। ମୁଖ୍ୟତଃ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଏମ୍ଏସ୍ପି ବଢ଼ା ହେଇଛି ଧାନର, ସେଇ ବିଷୟରେ ଲୋକ ଜାଣିପାରିବେ। ଏବେ ଆମର 3169 ଟଙ୍କା ପର କ୍ୱିଣ୍ଟାଲ ଦିଆଯିବ, ତା ଉପରେ କେମିତି ଆୱାରନେସ୍ କରିପାରିବେ ଯାଇକରି ଗାଁ ଗହଳିରେ, ତା ଉପରେ ତାଙ୍କୁ ଆମେ ଆଜି ଗାଇଡ଼ାନ୍ସ କଲୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।